Sunny Leone, and you're watching Metro TV Bureau.
20 ବର୍ଷରେ ଓଡ଼ିଶାକୁ 8 ବାତ୍ୟା। କରୋନା କାଳରେ ପୁଣି ମାଡ଼ି ଆସିଥିଲା ଓଡ଼ିଶାକୁ ବାତ୍ୟା ୟାସ୍। ଲୋକଙ୍କ ମନରେ ଗୋଟିଏ ଭୟ ରହିଥିବା ବେଳେ ଆଉ ଏକ ଭୟ ସୃଷ୍ଟି ହୋଇଯାଇଥିଲା। ବର୍ଷେ ହେଲା କରୋନା ମହାମାରୀ ଲୋକଙ୍କୁ ସଂକ୍ରମଣ କରି ଦାଉ ସାଧୁଛି। ଲୋକଙ୍କ ଜୀବନ ନେବାକୁ ମଧ୍ୟ ପଛାଉନାହିଁ। ତାଲାବନ୍ଦ ଓ ସପ୍ତାହ ବନ୍ଦ ହେତୁ ଲୋକଙ୍କ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ଅଦୃଶ୍ୟ ଭୂତାଣୁ ସହିତ ଓଡ଼ିଶାବାସୀଙ୍କ ଯୁଦ୍ଧ ଚାଲିଥିବା ବେଳେ ଗୋଟିଏ ପଟେ ବାତ୍ୟା ୟସ୍ର ଓଡ଼ିଶାରେ ତାଣ୍ଡବ ରଚିଥିଲା। ବାତ୍ୟା ୟସ୍କୁ ମିଶାଇ 20.5 ବର୍ଷରେ 8 ବାତ୍ୟା ଓଡ଼ିଶାକୁ ଛୁଇଁ ସାରିଲାଣି। ସବୁଠୁ ବଡ଼ କଥା ହେଉଛି, ବିଗତ 3 ବର୍ଷ ହେଲା କ୍ରମାଗତ ଭାବେ ବର୍ଷକୁ ଗୋଟିଏ ଲେଖାଏଁ ବାତ୍ୟା ଓଡ଼ିଶାକୁ ଆସୁଛି। ସରକାର ସୁଚାରୁ ରୂପେ ପରିଚାଳନା କରିବା ଦ୍ୱାରା ଧନ ଜୀବନ ରକ୍ଷା ପାଉଛି। ବାତ୍ୟା ୟସ୍ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ସ୍ଥଳଭାଗ ଛୁଇଁଥିଲା। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 130ରୁ 140 କିଲୋମିଟର ରହିଥିଲା। 1999 ଅକ୍ଟୋବର 29ରୁ 2021 ମେ 26 ମଧ୍ୟରେ ମହାବାତ୍ୟା ଫାଇଲିନ୍, ହୁଦୁଦ, ତିତିଲି, ବୁଲବୁଲ, ଫନି, ଅମ୍ଫନ ଏବଂ ୟସ୍ ଆସିଛି। ଏସବୁ ବାତ୍ୟା ଯୋଗୁଁ ଓଡ଼ିଶା ବ୍ୟାପକ କ୍ଷତି ସହିଛି। ସରକାରଙ୍କ ବାତ୍ୟା ମୁକାବିଲା କୌଶଳ, କାର୍ଯ୍ୟ ଦକ୍ଷତାକୁ ଜାତିସଂଘ ଏବଂ କେନ୍ଦ୍ର ସରକାର ପ୍ରଶଂସା କରିବା ସହିତ ସମ୍ମାନିତ କରିଛନ୍ତି। 2020 ମେ 20 ବାତ୍ୟା ଅମ୍ଫନ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଥିବା ବେଳେ ଓଡ଼ିଶା ଉପକୂଳ ଦେଇ ଗତି କରିଥିଲା। ଏହାର ପ୍ରଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଧିକ ପ୍ରଭାବିତ ହୋଇଥିଲା। 2019 ମସିହା ମେ 3ରେ ଫନି ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ପ୍ରଭାବରେ ବର୍ଷା ସହ ଘଣ୍ଟା ପ୍ରତି 300 କିଲୋମିଟର ବେଗରୁ ଉର୍ଦ୍ଧ୍ୱ ପବନ ରହିଥିବା ସୂଚନା ମିଳିଛି। ଏହାର ପ୍ରଭାବରେ ବର୍ଷା ସହ ଘଣ୍ଟା ପ୍ରତି 300 କିଲୋମିଟର ବେଗରୁ ଉର୍ଦ୍ଧ୍ୱ ପବନ ବହିଥିବା କୁହାଯାଉଛି। ପୁରୀ ଏବଂ ଭୁବନେଶ୍ୱର ସହରକୁ ଫନି ଛାରଖାର କରିଦେଇଥିଲା। ସରକାରଙ୍କ ଆକଳନ ଅନୁଯାୟୀ 159 ବ୍ଲକ ଏବଂ 52 ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। 1999 ଅକ୍ଟୋବର 29 ମହାବାତ୍ୟା ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଏତେ ଅଧିକ ଥିଲା ଯେ ମପାଯାଇ ପାରିନଥିଲା। ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।